ତେବେ ରାଜ୍ୟ ସରକାରଙ୍କ ପୁଣି ଏକ ବଡ଼ ଘୋଷଣା। ବର୍ତ୍ତମାନର ବଡ଼ ଖବର, ଓଡ଼ିଶାକୁ ପୁଣି ଫେରିଲା ସପ୍ତାହାନ୍ତ ସଟଡାଉନ୍। ରାଜ୍ୟର ସବୁ ଜିଲ୍ଲାରେ ହେବ ସପ୍ତାହାନ୍ତ ସଟଡାଉନ୍। ତେବେ ସପ୍ତାହାନ୍ତ ସଟଡାଉନ୍ ସହିତ ରାଜ୍ୟ ସରକାର ଆଉ କ'ଣ କ'ଣ ସବୁ ଘୋଷଣା କରିଛନ୍ତି, ଏନେଇ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ତେବେ ବର୍ତ୍ତମାନ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଭିତରେ ରାଜ୍ୟକୁ ପୁଣି ଫେରିଛି ସପ୍ତାହାନ୍ତ ସଟଡାଉନ୍। ରାଜ୍ୟ ସରକାର ଆଜି ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟଡାଉନ୍ ଘୋଷଣା କରିଛନ୍ତି। ସାରା ରାଜ୍ୟରେ ସହରାଞ୍ଚଳରେ ସପ୍ତାହକୁ 2 ଦିନ ସଟଡାଉନ୍ କରାଯିବ, ଅର୍ଥାତ୍ ଶନିବାର ଏବଂ ରବିବାର ସଟଡାଉନ୍ ରହିବ। ଏନେଇ ଏସ୍ଆର୍ସି ପ୍ରଦୀପ ଜେନା ଘୋଷଣା କରିଛନ୍ତି। ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ଆସନ୍ତା 24 ତାରିଖରୁ ଏହି ନିୟମ ଲାଗୁ ହେବ ବୋଲି ଏସ୍ଆର୍ସି ଘୋଷଣା କରିଛନ୍ତି। ଏହି ସମୟରେ ଲୋକମାନେ ନିୟମ ଅନୁପାଳନ କରିବାକୁ ଏସ୍ଆର୍ସି ପ୍ରଦୀପ ଜେନା ଅନୁରୋଧ କରିଛନ୍ତି। ଏହା ପୂର୍ବରୁ କେବଳ ଛତିଶଗଡ଼ ସୀମାନ୍ତ 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟଡାଉନ୍ ଲାଗୁ ହୋଇଥିଲା। ହେଲେ ଏବେ ସାରା ରାଜ୍ୟରେ ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟଡାଉନ୍ ଘୋଷଣା କରିଛନ୍ତି ଏସ୍ଆର୍ସି। ଆଉ ଅନ୍ୟପଟେ ଏହି ସପ୍ତାହାନ୍ତ ସଟଡାଉନ୍ ପାଇଁ କୌଣସି ନିର୍ଦ୍ଦିଷ୍ଟ ପାସ୍ର ବ୍ୟବସ୍ଥା ରହିବ ନାହିଁ। ଅନୁମତି ଥିବା ବ୍ୟକ୍ତି ବିଶେଷ ସେମାନଙ୍କ ପରିଚୟ ପତ୍ର ଦେଖାଇ ଯା ଆସ କରିପାରିବେ। ଆଉ ସେହିପରି ରାଜ୍ୟ ସରକାର ବିବାହ ଏବଂ ଅନ୍ତ୍ୟେଷ୍ଟି କ୍ରିୟାରେ ମଧ୍ୟ କଟକଣା ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଏଣିକି ବିବାହରେ ସର୍ବମୋଟ 50 ଜଣ ଏବଂ ଅନ୍ତ୍ୟେଷ୍ଟି କ୍ରିୟାରେ 20 ଜଣ ଲୋକ ଯୋଗ ଦେଇପାରିବେ। ଏ ସମ୍ପର୍କିତ ସୂଚନା ଦେଇ ଏସ୍ଆର୍ସି କହିଛନ୍ତି ଯେ କିଛି ଅଞ୍ଚଳରେ ଲୋକମାନେ 50 50 ଲୋକଙ୍କୁ ନେଇ ଅଧିକ ଲୋକଙ୍କୁ ଏକଜୁଟ କରୁଛନ୍ତି, ଯାହାଫଳରେ ବିବାହ ଆଦି କାମରୁ କରୋନା ବ୍ୟାପୁଛି। ତେଣୁ ଏବେ ଗୋଟିଏ ବିବାହରେ ସର୍ବମୋଟ 50 ଜଣ ଲୋକ ଯୋଗଦେବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେହିପରି ବିବାହରେ ପ୍ରସେସନକୁ ମଧ୍ୟ ମନା କରାଯାଇଛି। ଯଦି କେହି ଏହାକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ସେହିପରି ଯାତ୍ରା, ଅପେରା, ମୁକ୍ତାକାଶ ରଙ୍ଗମଞ୍ଚକୁ ମଧ୍ୟ ବନ୍ଦ କରିଛନ୍ତି ସରକାର। ତେବେ ଏହି ନିୟମ ଆସନ୍ତା 24 ତାରିଖରୁ ଲାଗୁ ହେବ ବୋଲି ଏସ୍ଆର୍ସି ଘୋଷଣା କରିଛନ୍ତି।